କରୋନା ଭାଇରସ କ'ଣ? କରୋନା ଭାଇରସ ହୁଏ କିପରି? କରୋନା ଭାଇରସକୁ କିପରି ରୋକାଯାଇପାରିବ? କରୋନା ଭାଇରସ କ'ଣ ମନୁଷ୍ୟର ଜୀବନ ନେଇପାରିବ? ଏହି କିଛି ଅସମାହିତ ପ୍ରଶ୍ନର ଆଜି ଉତ୍ତର ଖୋଜିବା। ଆମର ଏ ସମ୍ପୂର୍ଣ୍ଣ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଶେଷ ପର୍ଯ୍ୟନ୍ତ ଦେଖିବା ଭିତରେ ଆପଣଙ୍କ ଜୀବନ ବି ବଞ୍ଚି ଯାଇପାରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟୁଷ ଭଞ୍ଜ ଆପଣଙ୍କୁ ସ୍ୱାଗତ କରୁଛି ସ୍କ୍ରିନ୍ ନ୍ୟୁଜ୍ର ଏକ ବିଶେଷ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ବ୍ରିଟେନ ପୂର୍ବତନ ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ କହିଥିଲେ, "Never let a crisis go to waste." ଅର୍ଥାତ୍ କୌଣସି ସଙ୍କଟକୁ ବ୍ୟର୍ଥ ଯିବାକୁ ଦେବାନି। ପ୍ରତ୍ୟେକ ସଙ୍କଟ ଠାରୁ କିଛି ନା କିଛି ଶିଖିବାର ଅଛି। ପ୍ରଥମେ ଆମେ ଜାଣିବା ଏଇ ଭାଇରସ ଆମକୁ କ'ଣ ଶିଖାଇଛି। ଏହା ଆମକୁ ଶିଖାଇଛି ଯେ ପରିବାର ସହିତ ମିଳିମିଶି ରହିବା ଆଉ ସମୟ ଦେବା। ଆମେ ଆମର ବ୍ୟସ୍ତବହୁଳ ସମୟ ଭିତରେ ପରିବାରକୁ ସମୟ ଦେଇପାରନ୍ତିନି, କିନ୍ତୁ ବର୍ତ୍ତମାନ ସମୟ ଦେବା ପାଇଁ ପ୍ରଚୁର ସମୟ ମିଳିଛି, ସୁଯୋଗ ମିଳିଛି। ଆମେ ଅନ୍ୟ ସମୟରେ party, swimming pool, cinema hall ଏଇସବୁ ଯାଇ ଆମେ ଘରକୁ ସମୟ ଦେଇପାରନ୍ତିନି, କିନ୍ତୁ ବର୍ତ୍ତମାନ ଆମେ ସମୟ ଦେବାର ଅପରନ୍ତି ସୁଯୋଗ ମିଳିଛି ଏବଂ ଆମ ସାଙ୍ଗସାଥି, ଆମ ପରିବାର ବର୍ଗଙ୍କୁ ସମୟ ଦେବା ଏବଂ ଖୁସି ରହିବା, ଶାନ୍ତି ରହିବା। ଆଉ ମଧ୍ୟ ଶିଖାଇଛି ଯେ ଜାତି, ଧର୍ମ, ବର୍ଣ୍ଣ, ଭାଷା, ଲିଙ୍ଗ ନିର୍ବିଶେଷରେ ଆମେ ସମସ୍ତେ ମଣିଷ। ଏହି ରୋଗ କାହାକୁ ବି ହେଇପାରେ। ଯେ ଧନୀ ଗରିବ ବା ବଡ଼ ସାନ, ଉଦ୍ୟୋଗପତି, ରଥୀ ମହାରଥୀ, ବଡ଼ ଲୋକ ଛୋଟ ଲୋକ, ତାର କୌଣସି ମାଇନା ରଖେ ନା। ଏହି ରୋଗଟି ଯେକୌଣସି ରାଷ୍ଟ୍ରକୁ ହେଇପାରେ, ସେ ଧନୀ ହେଉ ଅବା ଗରିବ ହେଉ, ସେ ଆଣବିକ ଶସ୍ତ୍ର ଅଧିକ ହେଉ ବା ଯାନ୍ତ୍ରିକ ବିଦ୍ୟା ବା କାରିଗରୀ ବିଦ୍ୟାର ଅଧିକ ହେଉ, ସବୁ ରାଷ୍ଟ୍ରକୁ ଏ ରୋଗଟି ଆକ୍ରାନ୍ତ କରିପାରେ। ତେଣୁ ଆଜି ଦିନରେ ଶପଥ ନେବା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏବଂ ଆମର ଗର୍ବ, ଅହଙ୍କାର, ଆଧିପତ୍ୟକୁ ଜଳାଞ୍ଜଳି ଦେଇ ଆମେ ସମସ୍ତେ ଏ ରୋଗକୁ ସାମ୍ନା କରିବା ଏବଂ ରୋଗର ପ୍ରତିରୋଧ ପାଇଁ ଚେଷ୍ଟା କରିବା। କରୋନା ଭାଇରସଟି ଷଣ୍ଢ ପରି ବାଡ଼ ଭାଙ୍ଗି ଏଣେ ତେଣେ ପଶିଯାଏ ନାହିଁ। ଯଦି ଆପଣମାନେ ତାକୁ ଘରକୁ ନିମନ୍ତ୍ରଣ କରିବାକୁ ଇଚ୍ଛା କରୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଏବେ ଯାହା ସମୟ ବା ପରିସ୍ଥିତି, ତାହାକୁ ଦୂରେ ରହିବା ଆବଶ୍ୟକ, ଆପଣଙ୍କ ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ, ଆପଣଙ୍କ ପରିବାର ମଙ୍ଗଳ ପାଇଁ। ତେଣୁ ଘରୁ ବାହାରକୁ ଯାଆନ୍ତୁ ନାହିଁ। ଯଦି ଆବଶ୍ୟକ କାମ ନ ପଡ଼ୁଛି, ଘରେ ରୁହନ୍ତୁ ଆଉ ପରିବାରକୁ ସମୟ ଦିଅନ୍ତୁ। ଯଦି ଆପଣ ଭାବୁଛନ୍ତି କରୋନା ଭାଇରସଟି ବାୟୁରେ ଉଡ଼ି ବୁଲେ, ତାହେଲେ ତାହା ଆପଣ ଭୁଲ ଭାବୁଛନ୍ତି। କରୋନା ଭାଇରସଟି ବାୟୁ ଦ୍ୱାରା ସଂକ୍ରମିତ ହୁଏ ନାହିଁ। ଆମେ ଖାସିବା ଆଉ ଛିଙ୍କିବା ଦ୍ୱାରା ଏହା ସଂକ୍ରମିତ ହୋଇପାରେ। ଯଦି ଆମେ ରୁମାଲରେ ଖାସିବା ଆଉ ଛିଙ୍କିବା, ତେବେ ସଂକ୍ରମିତ ହୁଏ ନାହିଁ। ମାଟି ତଳେ ପଡ଼ିଲେ ଏହା ଉଠିପାରେ ନାହିଁ। ଆମେ ଘରେ ହାତକୁ ସାବୁନ ବା ହ୍ୟାଣ୍ଡ ୱାଶରେ ଧୋଇଲେ ତାର କୌଣସି ପ୍ରଭାବ ଦେଖାଯାଏ ନାହିଁ। ସାନିଟାଇଜ ବ୍ୟବହାର କଲେ ଅତି ଉତ୍ତମ। ଆପଣଙ୍କୁ ଅନୁରୋଧ, ଅତି ଆବଶ୍ୟକ କାମ ନ ପଡ଼ିଲେ ଆପଣ ଘରୁ ବାହାରକୁ ଯାଆନ୍ତୁ ନାହିଁ, ଘରେ ରୁହନ୍ତୁ ଓ ପରିବାର ବର୍ଗଙ୍କୁ ସମୟ ଦିଅନ୍ତୁ। ଆପଣମାନେ ଭାବୁଥିବେ, ଗାଁ ଗହଳିରେ ରହୁଥିବା ଗରିବ ଲୋକମାନେ ସାନିଟାଇଜର ଅଭାବରୁ ହୁଏତ କରୋନା ଭାଇରସରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିପାରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭୁଲ। କାରଣ ସାନିଟାଇଜର ଅପେକ୍ଷା ସାବୁନ ଅଧିକ ଫଳପ୍ରଦ। କାରଣ ସାବୁନ ହାତ ଧୋଇଲେ ଯେଉଁ ଫେଣ ହୋଇଥାଏ, ତାହା ହାତର ବିଭିନ୍ନ ସ୍ଥାନକୁ ଯାଇଥାଏ, ଯାହାଦ୍ୱାରା କରୋନା ଭାଇରସ ଠାରୁ ମୁକ୍ତି ମିଳିପାରିଥାଏ। ଦର୍ଶକ ବନ୍ଧୁ, ଏହି ରୋଗ ଦ୍ୱାରା ମଧ୍ୟ ଆଉ ଗୋଟେ କଥା ସାମ୍ନାକୁ ଆସିଛି। ବଡ଼ ବଡ଼ ରାଷ୍ଟ୍ର ମୁଖିଆମାନେ ହ୍ୟାଣ୍ଡସେକ୍ ପରିବର୍ତ୍ତେ ନମସ୍କାର ଜଣାଇ ଅଭିବାଦନ ବା ସ୍ୱାଗତ କରୁଛନ୍ତି। ଭାରତୀୟ ପରମ୍ପରାକୁ ଆପଣେଇଛି ସାରା ଦୁନିଆ। ଭାରତୀୟ ସଂସ୍କୃତି ଓ ସଂସ୍କାର ଆଗରେ ବାଧ୍ୟବାଧକତାରେ ହେଉ ବା ପରିସ୍ଥିତି ଆସରେ ମୁଣ୍ଡ ନୁଆଇଛି ପାଶ୍ଚାତ୍ୟ ଆଧୁନିକ ସଭ୍ୟତା। ସବୁ ଶୁଭୁଛି ନମସ୍କାରର ଧ୍ୱନି। ଦର୍ଶକ ବନ୍ଧୁ, ପ୍ରକୃତରେ ଗଛ ଯୋଗୁଁ କରୋନା ଭାଇରସ ହୁଏନି। ଆମେ ଜୀବଜନ୍ତୁମାନଙ୍କୁ ମନ ଇଚ୍ଛା ମାରିବା ଓ କଟାକଟି କରି ଖାଇବା ଦ୍ୱାରା କରୋନା ଭାଇରସ ହୋଇଥାଏ। ତେଣୁ ଆମେ ଯଥାସମ୍ଭବ ନିରାମିଷ ଖାଇବା ଓ କରୋନା ଭାଇରସ ଠାରୁ ଦୂରେଇ ରହିବା। ପରିଶେଷରେ ଆମେ ଏତିକି କହିବାକୁ ଚାହୁଁଛୁ ଯେ କରୋନା ଭାଇରସ ଯାହାକୁ ହେଇଛି ବା ଯାହାକୁ ହେବ, ସେ ଯେ ମରିଯିବ, ତା ସମ୍ପୂର୍ଣ୍ଣ ଭୁଲ। ବର୍ତ୍ତମାନ ସୁଦ୍ଧା ବିଶ୍ୱରେ 1,69,327 ଜଣଙ୍କୁ କରୋନା ଭାଇରସ ହୋଇଥିଲା ବେଳେ 6153 ଜଣ ମୃତ୍ୟୁମୁଖରେ ପଡ଼ିଥିଲା ବେଳେ 77,000 ଲୋକ ଆରୋଗ୍ୟ ଲାଭ କରିଛନ୍ତି। ଆଜ୍ଞା ହଁ, 77,000 ଲୋକ ଭଲ ହୋଇସାରିଲେଣି। ତା ମାନେ ଉପଯୁକ୍ତ ପ୍ରଶିକ୍ଷଣ ନେଲେ, ପଦକ୍ଷେପ ନେଲେ, ସତର୍କ ରହିଲେ ଏ ରୋଗରୁ ମୁକ୍ତି ମିଳିପାରିବ। ତେଣୁ ଆମେ ଅନୁରୋଧ କରୁଛୁ, ସରକାରଙ୍କ ଗାଇଡ଼ଲାଇନ୍ ମାନନ୍ତୁ, ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ସଚେତନତା ଅବଲମ୍ବନ କରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ ଏବଂ କରୋନା ଭାଇରସ ଠାରୁ ଦୂରେଇ ରୁହନ୍ତୁ।
ପ୍ରିୟ ଭାଇ ଓ ଭଉଣୀମାନେ, କରୋନା ଆଜି ସାରା ବିଶ୍ୱରେ ଏକ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଭାବରେ ଦେଖାଦେଇଛି। କେବଳ ସଚେତନତା ହିଁ ଏହାକୁ ରୋକିପାରିବ। ଏଥିପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ବିଦେଶରୁ ଫେରୁଥିବା ଆମ ଭାଇ ଭଉଣୀକୁ ମୋର ଅନୁରୋଧ, ଆପଣମାନେ ଓଡ଼ିଶାରେ ପହଞ୍ଚିବାର 24 ଘଣ୍ଟା ମଧ୍ୟରେ 104 ଟୋଲ୍ ଫ୍ରି ନମ୍ବର ଏବଂ ଅନଲାଇନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରନ୍ତୁ। ଆପଣଙ୍କ ଟେଲିଫୋନ୍ ନମ୍ବର ସହିତ ଆପଣଙ୍କ ସବୁ ଇନଫର୍ମେସନ୍ ଏଥିରେ ରହିବା ଜରୁରୀ। ଆପଣଙ୍କ ପକ୍ଷରୁ ଆପଣଙ୍କ ପରିବାର ଓ ବନ୍ଧୁମାନେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ। ଆପଣଙ୍କୁ ମୋର ଅନୁରୋଧ, ବିଦେଶରୁ ଫେରିବା ପରେ ନିଜ ଘରେ 14 ଦିନ ଅଲଗା ରୁହନ୍ତୁ।
କାହା ସହିତ ମିଳାମିଶା କରନ୍ତୁ ନାହିଁ। ଏଥିପାଇଁ ସରକାର 15,000 ଟଙ୍କା ଇନସେଣ୍ଟିଭ ଭାବେ ଦେଉଛନ୍ତି। ତା ସହିତ ମାଗଣାରେ ମେଡିକାଲ ଆଡଭାଇସ୍ ଯୋଗାଇ ଦେବେ। ଆପଣଙ୍କ ସହଯୋଗ ହିଁ ଆପଣଙ୍କୁ, ଆପଣଙ୍କ ପରିବାରକୁ ଓ ଓଡ଼ିଶାକୁ ସୁରକ୍ଷିତ ରଖିପାରିବ। ଧନ୍ୟବାଦ। ନମସ୍କାର।